ଜୟ ଜଗନ୍ନାଥ। ଆଉ ମାତ୍ର ଗୋଟିଏ ଦିନ ପରେ କାର୍ତ୍ତିକ ମାସ ଆସୁଛି। କ'ଣ ରହିଛି ଏ ମାସର ବିଶେଷତ୍ୱ, ସେ ବିଷୟରେ ଟିକେ ଆଲୋକପାତ କରୁଛି। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ମାସକୁ କାର୍ତ୍ତିକ ମାସ କୁହାଯାଏ। ଚତୁର୍ମାସ୍ୟାର ଶେଷ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସଠାରୁ ଦେବତତ୍ତ୍ୱ ମଜବୁତ ହୋଇଥାଏ। ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ ହେଉଛି କାର୍ତ୍ତିକ। ତେଣୁ ନିଷ୍ଠାର ସହ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହି ପୂଜା ହେଉଛି କାର୍ତ୍ତିକ ବ୍ରତ, ଯାହାକୁ ସ୍ତ୍ରୀ ଓ ପୁରୁଷ ଉଭୟ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରନ୍ତି। ନ କାର୍ତ୍ତିକ ସମମାସୋ ନ କୃତେନ ସମಂ ଯୁଗಂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। କାର୍ତ୍ତିକ ବ୍ରତ ପାଳନ କରାଯିବା ପଛରେ ଧାର୍ମିକ ଦୃଷ୍ଟିକୋଣ ସହ ବଳିଷ୍ଠ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ସମ୍ପର୍କୀୟ ଭିତ୍ତିଭୂମି ରହିଛି। ତେଣୁ କାର୍ତ୍ତିକ ବ୍ରତ କେବଳ ବିଧବା ସ୍ତ୍ରୀ ଲୋକ ନୁହେଁ, ସମସ୍ତେ ପାଳନ କରିବା ଉଚିତ। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ବିଶେଷ ନୀତି ନିୟମ ସହ ପାଳିତ ହୁଏ। ଏହି କାର୍ତ୍ତିକ ବ୍ରତଧାରୀ ପ୍ରାତଃ ସ୍ନାନ, ଦେବଦର୍ଶନ ସହ ତୁଳସୀ ଚଉରା ମୂଳରେ ବିଭିନ୍ନ ରଙ୍ଗର ମୁରୁଜ ପକାଇ ରାଧା ଦାମୋଦରଙ୍କ ପୂଜା କରିଥାନ୍ତି। ଏହି ମାସରେ ଆମିଷ ଭକ୍ଷଣ ତଥା ପିଆଜ ରସୁଣ ଆଦି ତାମସିକ ଦ୍ରବ୍ୟ ସମ୍ପୂର୍ଣ୍ଣ ବର୍ଜନୀୟ। ଖାଲି ଯେ ଖାଦ୍ୟପେୟରେ ବାରଣ ତା ନୁହେଁ, ବରଂ ଆଚାର ବ୍ୟବହାରରେ ମଧ୍ୟ ସଂଯମତା ରକ୍ଷା କରି ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହେବାର ବିଶେଷ ବିଧି ରହିଛି। ଆୟୁର୍ବେଦରେ ପ୍ରାଚୀନ ଆଚାର୍ଯ୍ୟଙ୍କ ମତ ଅନୁଯାୟୀ କାର୍ତ୍ତିକ ମାସରେ ଶରତ ଋତୁ ଭୋଗ ହେଉଥାଏ। ଏହି ସମୟରେ ବିଶେଷ ରୂପେ ପିତ୍ତଦୋଷ ପ୍ରକୋପିତ ଅବସ୍ଥାରେ ଥାଏ। ଏହି ସମୟରେ ପିତ୍ତଦୋଷ ଜନିତ ରୋଗ ଅଧିକ ମାତ୍ରାରେ ଦେଖାଦିଏ। ଏଣୁ ଆୟୁର୍ବେଦ ଆଚାର୍ଯ୍ୟମାନେ ଏ ମାସରେ ହାଲୁକା ସୁପାଚ୍ୟ ଭୋଜନ ସହ ମଧୁର ଓ ସୌମ୍ୟ ଖାଦ୍ୟ ପଦାର୍ଥର ପ୍ରୟୋଗ ଲାଗି ନିର୍ଦ୍ଦେଶିତ କରିଛନ୍ତି। ପ୍ରାତଃ ସ୍ନାନ ଓ ଯଥାୋଚିତ ଶୀତଳ ଦ୍ରବ୍ୟ ପ୍ରୟୋଗ ସହ ଆଚାର ବିଚାରରେ ସଂଯମତା ଏ ମାସରେ ବିଶେଷ ଫଳଦାୟୀ ହୋଇଥାଏ।